ମାଗଣା ନେ ମାସ୍କ ତିଆରି କରବାର ସାଙ୍ଗେ ସାଙ୍ଗେ ମାସ୍କ ବାଟୁଛନ୍ ପୁଟିଗାଁ ଗ୍ରାମ୍ୟ ବିକାଶ କମିଟି। କରୋନା ରୋଗନୁ ଦୂରେଇ ରହିବାର ଲାଗି ସରକାର ନେଉଛନ୍ ଭିନ୍ନ ଭିନ୍ନ ପଦକ୍ଷେପ। ତାର ସାଙ୍ଗେ ଘରୁ ବାହାରଲେ ମାସ୍କ ପିନ୍ଧବାକେ ବାଧ୍ୟ କରିଛନ୍ ସରକାର। ତେହୁର ଉତାରୁ ସହରନୁ ଗାଁ ମାନକେ ବି ମାସ୍କ ପିନ୍ଧବାକେ ସଚେତନ ହେଉଛନ୍ ଲୁକେ। ଦୋକାନ ମାନକେ ମାସ୍କ ନେଇ ମିଲବାର ଉତାରୁ ନିଜେ ଗାଁ ନେ ତିଆରି କରୁଛନ୍ ମାସ୍କ। ତେବେ ଏନ୍ତା ଦେଖବାକେ ମିଲିଛି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ପୁଟିଗାଁ ନେ ତିଆରି କରୁଛନ୍ ମାସ୍କ। କେନ୍ସି ମତେ ବିକବାର ଲାଗି ନାଇସି, ଇଟା ଗାଁ ଲୋକର ଲାଗି ତିଆରି କରୁଛନ୍। ନିଜେ କପଡ଼ା ଯୋଗାଡ଼ କରବାର ସାଙ୍ଗେ ସାଙ୍ଗେ ମାସ୍କ ତିଆରି କରୁଛନ୍ ଗାଁର ଲୋକ। ଇ ମାସ୍କ ତିଆରି କରବାର ନେ ଗ୍ରାମ୍ୟ ବିକାଶ କମିଟିର ସବୁ ସଦସ୍ୟ ଲାଗି ପଡ଼ିଥିବାର ବେଲେ ମହିଳାମାନେ ବି ସହଯୋଗ କରୁଛନ୍। ଆର୍ ଯେନ୍ ଯେନ୍ ମହିଳା ସିଲାବାର ଶିଖିଛନ୍, ସେମାନେ ଖୁସି ମନେ ତିଆରି କରୁଛନ୍ ମାସ୍କ। ମାସ୍କ ବନାଲା ପରେ ଘର ଘର ବୁଲି ମାସ୍କ ବାଟୁଛନ୍ ଗାଁର ଯୁବକ ଆର୍ ମହିଳାମାନେ।
ଆଜି ଆମର ପୁଟିଗାଁ ପୁରୁଣାପଡ଼ାର ଗାଁ ବିକାଶ କମିଟିର ପିଲାମାନେ ପାଖାପାଖି 400ଟା ମାସ୍କ ବଣ୍ଟନ କରିଥିଲେ। ଘରକେ ଘର ଯାଇକିରି ଘରର ପ୍ରତ୍ୟେକ ବ୍ୟକ୍ତିକେ ଗୋଟେ ଗୋଟେ ମାସ୍କ ଦେଇଛନ୍। ଆରୁ ଆଗାମୀ ଦିନକେ ଆର୍ ପାଖାପାଖି 1000 ମାସ୍କ ତିଆରି କରିକିରି ଗାଁର ପ୍ରତ୍ୟେକ ବ୍ୟକ୍ତିକେ ଦେମୁ ବୋଲି ଆମେ ଯୋଜନା କରିଛୁ। ଇ କାମଟା ଆମର ଗାଁ କାଜି ଭଲ୍ ହେବା ବୋଲି ମୁଇଁ ଭାବୁଛେ।
ଗ୍ରାମ ବିକାଶ କମିଟିର ଭାଇମାନେ ମାସ୍କ ତିଆରି କରିଛନ୍। ଆମର ମହିଳାମାନେ ସେଠାନେ ସହଯୋଗ କରିଛୁଁ, ସିଲେଇ କାମ କରିଛୁଁ। ଆରୁ ଆମର ପୁଟିଗାଁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବି ସାହାଯ୍ୟ ସହଯୋଗ କରିଛନ୍ ଆର୍ ସବକେ ସଚେତନ କରିଛୁଁ। ଆଉ ଆଗାମୀ ଦିନେ ବି 1000 1500 ମାସ୍କ ତିଆରି କରିକିରି ବଣ୍ଟନ କର୍ମୁ, ପ୍ରତ୍ୟେକ ଘରକେ ଘର ଦିଆଯିବା। ଆମର ପ୍ରିୟ ପ୍ରଧାନମନ୍ତ୍ରୀକେ ଆମେ ବହୁତ ଲକଡାଉନ ଯେନ୍ କରିଛନ୍ ଆଉ ସବକେ ମାନେ ସୁରକ୍ଷା ଦଉଛନ୍, ସେଥିର୍ଲାଗି ଆମର ପ୍ରିୟ ପ୍ରଧାନମନ୍ତ୍ରୀକେ ବହୁତ ଧନ୍ୟବାଦ ଦଉଛୁଁ ଗ୍ରାମ ବିକାଶ କମିଟି ତରଫରୁ। ଆର୍ ଆମର ଗ୍ରାମ ବିକାଶର କମିଟିର ଭାଇମାନକେ ବି ଆମେ ବହୁତ ଧନ୍ୟବାଦ ଦଉଛୁଁ।
Press the bell icon on the YouTube app and never miss another update.